ଅଭ୍ୟାସଗତ ଅପରାଧୀଙ୍କ ତାଲିକା ପ୍ରସ୍ତୁତ। ନୂଆ ବର୍ଷ ପାଇଁ ଓଡ଼ିଶା ପୁଲିସର ଅପରେସନ ବଜ୍ର। ନୂଆବର୍ଷ ପୂର୍ବରୁ ଧରପଗଡ଼ ବେଳେ ସାମ୍ନାକୁ ଆସିଛି ସାଂଘାତିକ ଚିତ୍ର। ସ୍ପେଶାଲ ଟାସ୍କ ଫୋର୍ସ ବା ଏସ୍ଟିଏଫ୍ ନୂଆ ବର୍ଷକୁ ନିଶାମୁକ୍ତ କରିବାକୁ ଆରମ୍ଭ କରିଛି ଅପରେସନ ବଜ୍ର, ଯାହାକୁ ନେଇ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ଏହି ଅପରେସନରେ ସାମିଲ ହୋଇଛନ୍ତି ଜାତୀୟ ତଦନ୍ତକାରୀ ସଂସ୍ଥା। ଏସ୍ଆଇବି, କଷ୍ଟମ, ଏନ୍ସିବି, ଡିଆର୍ଆଇ ଓ ଏସ୍ଟିଏଫ୍ର ବଛା ବଛା ଅଫିସର ଏଥିରେ ସାମିଲ ରହିଛନ୍ତି। ଆଗକୁ ସବୁ ନିଶା ମାଫିଆଙ୍କୁ ବାନ୍ଧିବାକୁ ଯୋଜନା କରାଯାଇଛି।
ସବୁ ସମୟରେ ଆମର ଜାତୀୟ ସ୍ତରୀୟ ଯେଉଁ ଏଜେନ୍ସି ଅଛି, ତାଙ୍କ ସହିତ ସମନ୍ୱୟ ରକ୍ଷା କରି ଆମର ଚଢ଼ଉ ଆଉ ଆମର ଯାହା ଆକ୍ସନେବଲ୍ ଇଣ୍ଟେଲିଜେନ୍ସ ଆସେ, ତାକୁ ଆମର ଯେଉଁ ଇନପୁଟ୍ ଥାଏ ତାକୁ ଆମେ ସେୟାର କରୁ ଆଉ ତାଙ୍କଠୁ ଇନଫର୍ମେସନ୍ ଆଣି ଆମେ ଏବେ ମଧ୍ୟ ନିଶା ବେପାରୀଙ୍କ ବିରୁଦ୍ଧରେ ଆମର କାର୍ଯ୍ୟାନୁଷ୍ଠାନ ଜାତୀୟ ସ୍ତରୀୟ ଏଜେନ୍ସିଙ୍କ ସହିତ ସମନ୍ୱୟ ରକ୍ଷା କରି ଆମର ଜାରି ରହିଛି।
ଗତ 5 ବର୍ଷ ଭିତରେ ଏସ୍ଟିଏଫ୍ 73 କୋଟି ଟଙ୍କାର ବ୍ରାଉନ ସୁଗାର ଜବତ କରିଛି। ଚଳିତ ବର୍ଷ 13 କୋଟି ଟଙ୍କାର ବ୍ରାଉନ ସୁଗାର ଜବତ କରି 524 ଜଣଙ୍କୁ ବାନ୍ଧିଛି। 1877 କ୍ୱିଣ୍ଟାଲ ଗଞ୍ଜେଇ ସହ 1641 ଜଣଙ୍କୁ ହାତକଡ଼ି ପିନ୍ଧାଇଛି। 73,181 ବୋତଲ କଫ୍ ସିରପ୍ ସହ 181 ଜଣଙ୍କୁ ଗିରଫ କରାଯାଇଛି। ସେହିପରି କମିଶନରେଟ୍ ପୁଲିସର ସ୍ପେଶାଲ କ୍ରାଇମ୍ ୟୁନିଟ୍ ଗତ 8 ମାସ ଭିତରେ 5 କୋଟି ଟଙ୍କାର ବ୍ରାଉନ ସୁଗାର ଜବତ ସହ 53 ଜଣଙ୍କୁ ବାନ୍ଧିଛି। 35 ଜଣଙ୍କଠାରୁ 30,000 କିଲୋ ଗଞ୍ଜେଇ ଜବତ କରିଛି।
ଓଡ଼ିଶାରେ ଏବଂ ତାର ଲିଙ୍କ ଯେଉଁଠି ବାହାର ବି ମିଳୁଛି। ଏଟା କହିବାଟା ଠିକ୍ ହେବ ନାହିଁ ଯେ ଏଇ ଡ୍ରଗ୍ଟା ଭୁବନେଶ୍ୱର ସପ୍ଲାଇ ହେଲା ପରେ କରିଛି। ସପ୍ଲାଇ ପୂର୍ବ ତାକୁ ପତା ଲଗାଇକେ ତାର ଯେଉଁ ଜାଗାରେ ଆସୁଛି ସେଠି ତାକର ପଡ଼ତାଲ करके, ଖୋଲତାଡ଼ करके ଏବଂ ତାକୁ ଟ୍ରାପ୍ करके ବର୍ତ୍ତମାନ ଧରାଯାଉଛି।
ସାରା ରାଜ୍ୟରେ ଥିବା ନିଶା ବେପାରୀଙ୍କ ତାଲିକା ପ୍ରସ୍ତୁତ କରୁଛି ପୁଲିସ। ଅଭ୍ୟାସଗତ ଅପରାଧୀଙ୍କୁ ବାନ୍ଧି ନୂଆ ବର୍ଷରେ ଜେଲରେ ଭର୍ତ୍ତି କରିବାକୁ ଯୋଜନା କରାଯାଉଛି। ଏପରିକି ଗିରଫ ଅଭିଯୁକ୍ତମାନେ ରହୁଥିବା ବେଆଇନ ଘର ଭାଙ୍ଗିବାକୁ ପ୍ରଶାସନକୁ ଚିଠି ମଧ୍ୟ ଲେଖାଯାଇଛି। ତେବେ ଅପରେସନ ବଜ୍ର ଆଗକୁ କେତେ ସଫଳ ହେଉଛି, ତା ଉପରେ ସମସ୍ତଙ୍କ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଶ୍ମିଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।